ବିଧବା ମହିଳା ସୁବାସିନୀଙ୍କୁ ସିଲେଇ ମେସିନ୍ ଦାନ କଲେ ଜୟଦୁର୍ଗା ଫାଉଣ୍ଡେସନ। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗ୍ରାମର ବିଧବା ମହିଳା ସୁବାସିନୀ ସାହୁ ତିନୋଟି ଛୋଟ ଛୋଟ ପୁଅ ଝିଅଙ୍କୁ ଧରି ବନ୍ଧୁବାନ୍ଧବ, ସାହି ପଡ଼ିଶାଙ୍କ ଉପରେ ନିର୍ଭର କରି ନିଜର ଘର ନଥିବାରୁ ଅନ୍ୟ ଘର ଉପରେ ଆଶ୍ରୟ ନେଉଥିବା ଦେଖି ଆଜି ଜୟଦୁର୍ଗା ଫାଉଣ୍ଡେସନ ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନା ପରିବାର ଲୋକଙ୍କୁ ଆର୍ଥିକ ସହାୟତା ଦେବା ସହ ପ୍ରତିଦିନ ଘର ଚଳାଇବା ପାଇଁ ଏକ ରୋଜଗାର ପନ୍ଥା ଯୋଗାଇ ଦେଇଥିଲେ। ଏଥିସହିତ ସୁବାସିନୀଙ୍କ ବଡ଼ ଝିଅ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିଥିବାରୁ ତାଙ୍କୁ ଯୁକ୍ତ 2 ପଢ଼ିବା ପାଇଁ ଆଡମିସନରେ ସମସ୍ତ ଖର୍ଚ୍ଚ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଥିରେ ଜୟଦୁର୍ଗା ଫାଉଣ୍ଡେସନର ସଭାପତି ଉମାକାନ୍ତ ରାଉତ ଏବଂ ଆନନ୍ଦପୁର ଅଞ୍ଚଳର ସଂଯୋଜିକା ଶ୍ରୀଲେଖା ଜେନା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଯାହା ହଉ, ଆଜି ଆମ ଟ୍ରଷ୍ଟ ତରଫରୁ ତାକୁ ଏକ ସିଲେଇ ମେସିନ୍ ପ୍ରଦାନ କରିଛୁ ଏବଂ ଟ୍ରଷ୍ଟ ତରଫରୁ ପୁନର୍ବାର ମଧ୍ୟ ଆସିବ, କାହିଁକିନା ଯେହେତୁ ପ୍ରତିଶ୍ରୁତି ଦେଇଥିଲୁ ତାଙ୍କ ପଢ଼ିବା ପାଇଁ ବ୍ୟବସ୍ଥା କରିବୁ ବୋଲି, ଆମେ ଯଥାସମ୍ଭବ ଚେଷ୍ଟା କରିବୁ ତାକୁ ଅଧିକ କିଛି ସହାୟତା କରିବା ପାଇଁ। ଧନ୍ୟବାଦ।